ସତ୍ କହିଲା ବାସି।
ହାଏ ସାଙ୍ଗମାନେ, ମୁଇଁ ଆପଣଙ୍କର ପ୍ରିୟ ଗାଉଁଲିଆ ପିଲା ରାକେଶ ମଲ୍ଲିକ। ମୁଇଁ ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ଟପିକ୍ ନେଇକରି ଆଇଛେଁ। ଆଉ ସେ ଟପିକ୍ର ନାଁ ହେଲା ମୋବାଇଲ ଫୋନ୍ କାଣା ହେ। ଏବେ ଆମେ ଦେଖମା ମୋବାଇଲ ଫୋନ୍ କାଣା ହେ। ଯଦି ଆମର ଭିଡ଼ିଓକେ ଦେଖବା ଲାଗି ଚାହୁଁଛନ୍ ବୋଇଲେ ଆଗକେ ଲାଗି ରହୁନ୍। ହଁ ଆଜ୍ଞା, ମୋବାଇଲ ଛାଡ଼ୁନ୍, ଜୀବନ ବଚାଉନ୍। ଆଜିକାଲ ଦେଖବ, ଏନ୍ତା ଲୋକ ନାଇଁ ଥିବେ ଯାହାର ପାଖେ ମୋବାଇଲ ନାଇଁ ଥିବା। ଛୋଟନୁ ପୁରା ବଡ଼ ତକ୍ ସମସ୍ତଙ୍କର ପାଖେ ମୋବାଇଲ, ପୁରା ଘରେ ଘରେ ପୁରା ପୁରା ମୋବାଇଲ। ଇଟାକେ ନେଇକରି ଯେ ମୋବାଇଲର ଉଦ୍ଭାବକ, ଯେ ମୋବାଇଲର ଜନ୍ମଦାତା ମାର୍ଟିନ କୁପର, ସେ ନିଜେ ଚିନ୍ତା କରି କହିଛନ୍, ଲୋକମାନେ ମୋବାଇଲକେ ଏନ୍ତା ବ୍ୟବହାର କରୁଛନ୍ ଯେ ନିଜର ପ୍ରକୃତ ଜୀବନକେ ଜି ନାଇଁ ପାରବା। ଆର୍ ସବୁ ବହୁତ ବଡ଼ ମୂଲ୍ୟବାନ ସମୟ ଇ ମୋବାଇଲ ହିଁ ନଷ୍ଟ କରିଦଉଛନ୍। ଆର୍ ଇଟାକେ ନେଇକରି ମୁଁ ଆପଣଙ୍କ ଲାଗି ଗୋଟେ ଛୋଟିଆ ଛୋଟିଆ କମେଡ଼ି ଏକ୍ଜାମ୍ପଲ୍ ନେଇକରି ଆସିଛେଁ, ଯେନ୍ଟାକି ଆପଣମାନେ ଶୁଣୁନ୍। ହଁ ସାଙ୍ଗମାନେ, ଯେନ୍ ରାତିଟା ଶୋଇବା ଲାଗି ବନା ହେଇଛେ, ଆମେ କାଁ କରୁଛୁଁ? ସେ ରାତିରେ ଚେତୁଛୁଁ। ଆର୍ ଯେନ୍ ଦିନଟା ଚେତବା ଲାଗି ବନା ହେଇଛେ, ଆମେ କାଁ କରୁଛୁଁ? ଶୋଉଛୁଁ। ଇଟା ହେଲା ଭକୁଆମାନଙ୍କର କାମ ହେଲା। ଆପଣମାନେ ବି ଜାଣିପାରୁଥିବେ, ଭକୁଆମାନେ ସବୁ କାଁ କରସନ୍? ସବୁ ଉଲ୍ଟା କାମ କରସନ୍। ଆମେ ତ ଭକୁଆ ନାଇଁ ସେ ନା, ଆମେ ବି ସେ କାମ କରୁଛୁଁ। ବୋଲେ ଏ ସବୁର କାରଣ ହେଲା ଇ ମୋବାଇଲ ଫୋନ୍। ଦେଖବ, ସବୁ ଆଜିକାଲି ଛୋଟନୁ ବଡ଼ ତକ୍ ସମସ୍ତେ ଦେଖବ ରାତିରେ 12 ବଜେ ତକ୍ ମୋବାଇଲ ଚଲାଉଥିବେ। ଇ ମୋବାଇଲ ଫୋନ୍ ଚଲେଇ ଚଲେଇ କରି ଯେତେବେଳେ ଆଖି ଖରାପ ହେଇଯିବା, ଡକ୍ଟରଖାନା ଦେଖେଇଯିବେ, ଆଖିରୁ ପାଣି ବାହାରି ଡକ୍ଟରଖାନା ଦେଖେଇଯିବେ। ଡକ୍ଟରଖାନା ଦେଖେଇ ଗଲେ ଡକ୍ଟର ମେଡ଼ିସିନ ଦେବା, ଚଷମା ଦେବା, ସବୁ ଦେବା, ଫିର୍ ବି ମୋବାଇଲ ଚଲା ଫିର୍ ଚାଲବା ହେନ୍ତା ଟୁଁ। ଶୁଣୁନ୍, ଆପଣମାନଙ୍କ ଲାଗି ଗୋଟେ ମଜା କଥା କହିମି। ଆଗରୁ କାଁ ଥିଲା, ପିଲାମାନେ ସ୍ମାର୍ଟ ଥିଲେ ଆର୍ ମୋବାଇଲ ଫୋନ୍ ଡେଡ୍ ଥିଲା। କାଁ ଥିଲା କି ଆମର ପଞ୍ଚାୟତରେ କହିବାକୁ ଗଲେ ଆଗରୁ ତିନିଟା ମାତ୍ର ଫୋନ୍ ଥିଲା। ମାନେ ତାକେ ଫୋନ୍ କରସନ୍, ତାକେ ଟେଲିଫୋନ୍ ସେଟା। ବୋଲେ ଆମର ଗାଁରେ ଯୁଡ଼େ ଥିଲା ଆର୍ ପାଖ ଗାଁରେ ଗୋଟେ ଥିଲା। ଆମର ଗାଁରେ ଯେନ୍ ଯୁଡ଼େ ଥିଲା, ସେ କଥା କହୁଛେ ମୁଇଁ। ଯେନ୍ ଗୋଟେ ଥିଲା, ଆମର ପାଖର ଘର ମାନେ ସବୁ, ଆମର ପଡ଼ାର ସମସ୍ତେ ସେ ମୋବାଇଲ ନମ୍ବର ଜାଣିଥିଲେ। ଯେ ଯାର ଘର ସବୁ ମାମୁଁ ଘର, ଭଞ୍ଜା ନାହିଁ, ଯାହା ଘର ସବୁ ସେ ମୋବାଇଲ ସେ ନମ୍ବର ଦିଆହେଇଥିଲା। ସନ୍ଧ୍ୟାରେ ଯେ ବି କଲ୍ କରେ ସେ ନମ୍ବର କେ ଇମାନେ କାଁ କରନ୍, ତାଙ୍କର ଘରକେ ଡାକିଛନ୍ ଆର୍ ଡାକିଗଲେ ସେମାନେ ଆସିଲେ ଯାଇକିରି କଥା ହନ୍। ବୋଲେ ବୁଝିପାରୁଥିବେ କେନ୍ତା ଅବସ୍ଥା। ବୋଲେ ସେତେବେଳେ କାଁ ହେଲା, ପିଲାମାନେ ସ୍ମାର୍ଟ ଥିଲେ, ହେଲେ ମୋବାଇଲ ଫୋନ୍ ଡେଡ୍ ହେଇଗଲା। ଗୋଟେ କନେ ଏନ୍ତା କରି ଥୁଆ ହେଇଥିବା, ବାନ୍ଧଲା ନାଖାନ୍ ସ୍ପ୍ରିଙ୍ଗଟେ ଲାଗିଥିବା ତାକୁ, ହେଲେ ଯାର କଥା ହେବା ସେମାନେ ନେଇକି କଥା ହଉଥିଲେ। ହେଲେ ଏବେ କାଁ ହଉଛି, ମୋବାଇଲ ଫୋନ୍ ସ୍ମାର୍ଟ ହେଇଗଲାନ, ପିଲାମାନେ ହେନ୍ତା ଗୋଟେ ଜାଗାରେ ବାନ୍ଧି ହେଇଯାଉଛନ୍। ଦେଖବ, ପିଲାମାନେ ଏନ୍ତା ହିସାବରେ ମୋବାଇଲ ଚଲଉଥିବେ, ଗୋଟେ ଜାଗାରେ ବସିକିରି ତାର ବାପା ତାକେ ଡାକୁଥିବା, "ଏ ବାବୁ, ଆ ଭାତ ମୁଠେ ଖାଇଦେବୁ।" ପିଲାମାନେ ଟିକେ ବି ମୁସୁଁ କରତେ ଟିକେ ବି ଏନ୍ତା ନାଇଁ। ହେନ୍ତା ମା ବି ଡାକବା, "ଏ ବାବୁ, ଖାଇ ଆବୁ, ଖାଇ ଆବୁ।" ଫେର୍ ବି ଟିକେ ଶୁନତେ, ଟିକେ ବି ନାଇଁ ଶୁନ ନା। ଦଦା, କକା, ଦଦା, ଅଜା, ଆଈ ସମସ୍ତେ ପୁରା ଡାକି ଡୁକାକି ପୁରା ହଇରାଣ ହେଇଯିବେ, ଫେର୍ ବି ପିଲାମାନେ ଟିକେ ବି ନାଇଁ ଶୁନ। ବୋଲେ ବୁଝିପାରୁଥିବେ, ବୋଲେ ମୋବାଇଲ ଫୋନ୍ ଆମକୁ କାଣା ନାଇଁ କରୁଛେ। ତମେ ଭାବୁଥିବ, ହେ ପିଲାମାନେ କାଣା କରୁଥିବେ? କହେମି କାଁ, ହେ ପିଲାମାନେ ଆଜିକାଲି ଏନ୍ତା ହିସାବରେ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ ଯେ ଦେଖବ, ଜୀବନରେ ଯାହାକେ ନାଇଁ ଦେଖିଥିବେ ତା ସାଙ୍ଗେ ଚାଟିଂ କରୁଥିବେ। ରାତି ସାରା ବସି ଟୁଁଟା ଚଲେଇଥିବେ। କିଏ ଫ୍ରି ଫାୟାର ଚଲଉଥିବା ତ କିଏ ହ୍ୱାଟ୍ସଆପ୍ ଚଲଉଥିବା ତ କିଏ କାଣା କରୁଥିବା। ହେନ୍ତା ଆଉ ଗୋଟେ ଏକ୍ଜାମ୍ପଲ୍ ବି, ଏ ତିନିଟା ଚାରିଟା ସାଙ୍ଗ ଗାଧି ଯାଉଥିବ ବନ୍ଧକେ, ଦେଖବ ସମସ୍ତେ ଏନ୍ତା ଯେ ଯାର କାମରେ ବ୍ୟସ୍ତ ଥିବେ। ଆଗରୁ ଦେଖ, ତିନିଟା ଚାରିଟା ସାଙ୍ଗ ଯଦି ଗାଧି ଯାଉଥିଲେ, ବାଟର କଥା ହେଇଯାଉଥିଲେ, ହସି ମଜା କେତେ କରିକି ଯାଉଥିଲେ। ହେଲେ ଏବେ କାଣା ହଉଛେ, ତିନିଟା ସାଙ୍ଗ ବାଇକ୍ରେ ଯାଉନ୍ ବି, ଗାଧେଇ ଯାଉନ୍ ବି, ଯାହିଁ ଯାଉନ୍, ଯେ ଯାର କାମରେ ବିଜି। କାମ ବୋଲେ କାଣା ହେ, ମୋବାଇଲ ଫୋନ୍ ହିଁ ବିଜି। କିଛି କଥା ହଉଥିବା, କିଛି ଚାଟିଂ କରୁଥିବା, ଯେ ଯାର କାମରେ ବିଜି। ସକାଳୁ ସକାଳୁ ଦେଖ, ବୁଆ ବୁଆ ବୁଆ, ମୁଁ ତ ଭାବସି ଇଟା ଗୁଟେ ପାଏନ୍ ମେଡିସିନ ବୋଲି। ସକାଳ ଦେଖ, ବନ୍ଦ ବନ୍ଦ କେନ୍ତା ହେଇଛି ଜାଣିଥିବେ, ବନ୍ଦ ପୁରା ଏନ୍ତା ହେଇତା, ପୁରା ଗୋଟେ ପାହାଡ଼ ନାଖା ହେନେ ହେନ ବସିକିରି ଯୁଡ଼େ କାନ ଇୟରଫୋନ୍ ଦେଇକିରି ଝାଡ଼ା ବସିଥିବେ, ଭାବୁଛନ୍ ଅର୍ଜେଣ୍ଟ କାମ, ଝାଡ଼ା ବଇଥିବେ। ବୋଲେ ଆଗ କାଳ ଯେନ୍ତା ଲୋକମାନେ ବିଡ଼ି ନାଇଁ ପିଇଲେ ଝାଡ଼ା ନାଇଁ ବାହାରେ, ଇ ଆମର ଇ ବାବୁ ମାନଙ୍କର ବି ହେନ୍ତା ମୋବାଇଲ ନାଇଁ, ଗୀତ ନାଇଁ ଶୁଣିଲେ, କାନେ ଗୀତ ନାଇଁ ବାଜିଲେ ତାଙ୍କର କିଛି ଝାଡ଼ା ନାଇଁ ବାହାରେ। ଯେ ମୋବାଇଲର ଉଦ୍ଭାବକ, ଯେ ମୋବାଇଲର ଜନ୍ମଦାତା ମାର୍ଟିନ କୁପର, ସେ ନିଜେ କହିଛନ୍, ମୋବାଇଲରେ ସେ 24 ଘଣ୍ଟାରୁ ସେ 5% ବ୍ୟବହାର କରସନ୍। ଆମେ ଦେଖୁନ୍, 24 ଘଣ୍ଟା ଲାଗି ରହିଛୁଁ। ଆର୍ ଇଟାକେ ନେଇକି ସେ କହୁଛନ୍, ଆମେ ଯେନ୍ ମୋବାଇଲକେ ନେଇକିରି ବ୍ୟବହାର କରି ଆମେ କହୁଛୁ ଭଲ୍ ଜୀବନଯାପନ କରୁଛୁଁ, ଇଟା ଆକ୍ଚୁଆଲି ରିଏଲ୍ ଜୀବନଯାପନ ନୁହେଁ ସେ। କାହିଁକି ବୋଲେ ଆପଣମାନେ ଜାଣୁଥିବେ ଆଜିକା ସମୟ କଥା, ତାହାକେ ନେଇକିରି ଏକ୍ଜାମ୍ପଲ୍ ଦେବାକେ ଯାଉଛେ। ଦେଖୁନ୍, ଇ ଛୁଆମାନଙ୍କର କଥା। ଆଜିକାଲି ମୋବାଇଲ ଫୋନ୍ଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ବି ଆଏ। କେନ୍ତା ବୋଇଲେ, ଯଦି ଗୋଟେ ଛୁଆକେ ଯଦି ଆପଣମାନେ ଭାତ ଖାବେ, ସେ ନାଇଁ ଖା। ଆର୍ ଯଦି ମୋବାଇଲ ଫୋନ୍ ଧରେଇ ଦେବେ, ଯଦି ଭାତ ଖାବେ, ସେ ଏନ୍ତା ଭାତ ଖାଇବା ଯେ ଯେତେବେଳେ ଭାତ ସରିବା ସେ ନିଜେ ବି ଜାଣି ନାପାରେ। ଆର୍ ଯଦି ପଚରାବ କାଣା କାଣା ଖାଇଲୁ ଯଦି ପଚରାବ ବୋଲେ, ହେଟା ବି କହି ନାପାରେ। ଦେଖୁନ୍, ଆପଣମାନେ ଗଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେମି। ଗୋଟେ ଗାଁରେ ଗୋଟେ ପୁଲିଆ ଉପରେ ପିଲା ଦଳଟେ ବସିଥାଉନ୍ ଆର୍ ଯେ ଯାର କାମରେ ବ୍ୟସ୍ତ ଥାଉନ୍। ଆର୍ କାଣା କହେମି, ସବୁ ଫ୍ରି ଫାୟାର PUBG ବିଷୟରେ ବୋଲେ ଯେ ଯାରଟା ଚଲେଇଛନ୍। ସେ ରାସ୍ତାରେ ନ ଗୋଟେ ବୁଢ଼ାଟେ ଯାଉଥିଲା। ସେ ବୁଢ଼ାଟା ଦେଖିଲା ବୋଲେ ଇ ପିଲାମାନେ କାଣା କରୁଛନ୍, ସେ ନିଜେ ଭାବଲା ଆର୍ ଡାଉଟ୍ରେ ରହିଗଲା। ବୋଲେ ଜାନବାକେ ଚାହିଁଲା ସେ ପିଲାମାନେ କାଣା କରୁଛନ୍। ବୋଲେ ସେ ରାସ୍ତା ଦେଖିଲି ଆର୍ ଗୋଟେ ଲୋକଟେ ଯାଉଥିଲା। ସେ ଲୋକକେ ପଚାରିଲା, ବୋଲେ ହେନ ପିଲାମାନେ ସବୁ କାଣା ଲାଗି ବସିଛନ୍ ଯେଟା ପଚାରିଲା। ସେ ଲୋକଟା ବୁଢ଼ା କାଣା କହେମି ବୋଇଲା କି ହେ ସବୁ ଜାଗାରେ ଗୋଟେ ଗୋଟେ ଇଞ୍ଜିନିୟର ଗିନି ବୋଲେ ସବୁ ସର୍ଚ୍ଚ କରୁଛନ୍। ହଁ ସାଙ୍ଗମାନେ, ଦେଖବ, ଯାର ବାପାର ଇନକମ୍ 10,000 ଟଙ୍କା ଥିବା, ତାର ପୁଅ 15,000 ଟଙ୍କାର ମୋବାଇଲ ଚଲାଉଥିବ। ବୋଲେ ମୁଇଁ ଯେନ୍ କଥା କହୁଛେଁ, ଆପଣମାନେ ଟିକେ ଟିକେ ଅଡ଼ ବୁଝୁଛନ୍, ଫେର୍ ବି କହୁଛେଁ। ଦେଖୁନ୍, ଗୋଟେ ଏକ୍ଜାମ୍ପଲ୍ ଦଉଛେଁ। ଗୋଟେ ପିଲାଟେ ମୁଁ ଦେଖିଲି ବାଟରେ ଛେଳି ଚରଉଛେ, ଆର୍ ସେ ମୋବାଇଲରେ ଟାଇପିଂ ତ କରି ନାଇଁ ପାରେ, ସର୍ଚ୍ଚ ମାରୁଛେ। ବୋଲେ ଆପଣମାନେ ଭାବୁଥିବେ କାଣା ସର୍ଚ୍ଚ ମାରୁଥିବା, ମୁଁ କହିଦେଉଛେଁ ଫିର୍ ବି ଆପଣମାନଙ୍କୁ। ସେ ମାରୁଛେ ww.in Sunny Leone। ଏତିକି କହିଲେ ମୋତେ ସେ ଦେଖିଦେଲା। ଯେତେବେଳେ ଦେଖିଦେଲା, ତାପରେ ମୋବାଇଲଟା ଲୁକେଇଦେଲା। ସେ ଲାଜ ଲାଗିଥିବା ଅବଶ୍ୟ, ସେ ଅଲଗା କୌଣସି କାମ କରିଥାଇପାରେ। ବୋଲେ ମୁଁ ଯେତେବେଳେ ପାଖରେ କାଣା କରୁଛନ୍ତି ବୋଇଲି ସେତେବେଳେ ବୋଲେ କିଛି ନାହିଁ କିଛି ନାହିଁ କହିଲା। ତାପରେ ବୋଲେ ହଉ ଠିକ୍ ଅଛି, ହେରା ମୁଁ ପଳାଇଲି ସେନୁ। ହେରା ମୁଁ ପଳେଇ ଯାଏ କିଛି ଅଧା ବାଟ, ତା ମୁଁ ଡାଉଟ୍ରେ ଥିଲି। ଫେର୍ ବି ଆସିଲା କି ଫେର୍ ସେ କଥାଟା ଫେର୍ କହିଲା ww.in Sunny Leone। ଏତିକି ଫେର୍ ମୋତେ ଦେଖିଦେଲା, ମୁଁ ରିଟର୍ନ ହେବା ଫେର୍ ଦେଖିଦେଲା। ତାପରେ ଯେତେବେଳେ ମୁଁ ଆସିଲି, ତୁଇ ଦୁଇ ତିନି ଥର କାଣା ଗୋଟେ କହୁଛୁ ତୁଇ ନେ, ଆର୍ ମୁଇଁ ଲେଖିଦେବି। ମୁଁ ତାକୁ କହିଲି ୟୁଟ୍ୟୁବରେ ଆସ ଆନି କହିଲି। କହିଲା ମୁଇଁ ନିଜେ ବାହାର କରିବି କହିଲା। ହଉ ଠିକ୍, ତୁ ବାହାର କରିବି କହିଲା। ତାପରେ ମୁଇଁ ସେ ମିଛ ମୋତେ କହିଲା। ତାହେଲେ ମୁଁ ତାକୁ କାଣା କରୁଥିଲୁ କହ ବୋଲି, ସେ କହିଲା କି ନାଇଁ, ସନି ଲିଓନ୍ ଆଇଟମ୍ ସଙ୍ଗ ଦେଖୁଥିଲି କହିଲା। ହଉ ଠିକ୍ ଅଛି, ତାକୁ କହି ତାପରେ ମୁଁ ପଳାଇଲି। ବୋଲେ ଭାବି ପାରୁଥିବେ ମୋବାଇଲ ଆମକୁ କେନ୍ ଜାଗାକେ ଆମକୁ ନେଇଗଲାନ। ବୋଲେ ଆଗକେ ଆର୍ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବାକେ ଯାଉଛେ, ଆପଣମାନେ ମୋର୍ ସାଙ୍ଗେ ଆଗକେ ଲାଗି ରହୁନ୍। ଦେଖୁନ୍, ମୁଇଁ ଗୋଟେ ପାନ ଦୋକାନ ବସିଛେଁ ଆର୍ ସେନେ ମୁଁ ପେପର୍ ପଢ଼ୁଥାଏଁ। ପୁରା ସେ ଟାଇମ୍ରେ କାଁ ହେଲା କି ଆଉ ଜଣେ ଲୋକଟେ ଆସିଲା ପେଟ୍ରୋଲ ପକାବାର୍ ଲାଗି, ଆର୍ ମାଗଲା 100 ଟଙ୍କା ପେଟ୍ରୋଲ ପକାବାର୍ ଲାଗି। ଦୋକାନ ବାଲା ପେଟ୍ରୋଲ ଦେଲା 100 ଟଙ୍କା। ତାପରେ ଯେତେବେଳେ ପେଟ୍ରୋଲ ଧରିଛେ, ସେ ଟାଇମ୍ରେ ତାର କଲ୍ ଆସିଲା। କଲ୍ ଆସିଲା ଯେତେବେଳେ ସେ ଯେତେବେଳେ କଥା ହେଲା, କଥା ହେଲା ପରେ ତାପରେ ପେଟ୍ରୋଲ ଢାଲୁଛେ, ସେ ଟାଙ୍କି ଖୋଲିକି ପେଟ୍ରୋଲ ଢାଲୁଛେ, କଥାରେ ଏତେ ଇଏ ହେଇଗଲା ଯେ ସବୁ ପେଟ୍ରୋଲ ତଲେ ଢାଲୁଛେ। ତ ମୁଁ ଏ ତ ପେଟ୍ରୋଲ ପଡ଼ିଲା, ପେଟ୍ରୋଲ ପଡ଼ିଲା। ତାପରେ ହଁ ହଁ ହଁ, ତ ସେଥିର ମୋବାଇଲ ଇଏ କଲା, କାଟିଦେଲା। ତାପରେ ଏଥର ପେଟ୍ରୋଲ ଢାଲିଲା। ତ ମୁଁ କହିଲି, ଏତେ ବ୍ୟସ୍ତ ତମେ ଟାଙ୍କିରେ ନା ଲାଗି ତଳେ ଢାଲି ଗଲା? ନାଇଁ, ମୋର ଗର୍ଲଫ୍ରେଣ୍ଡର କଲ୍ ଆସିଥିଲା। ଭାବିପାରୁଥିବେ ଆମକୁ ମୋବାଇଲଟା କେତେ ଦୂରକେ ନେଇଗଲାନ। ଆଉ ଗୋଟେ କଥା କହିମି, ଇ ଯେନ୍ କୋଭିଡ଼-19 ଲାଗି ଯେନ୍ ସ୍କୁଲରେ ସାର୍ମାନେ କହିଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରବାର୍ ଲାଗି, ବୋଲେ ଠିକ୍ ଅଛେ। ଅନଲାଇନ୍ କ୍ଲାସ୍ ଲାଗି ବାବା ମା ମାନେ କାଁ କଲେ, ଗୋଟେ ଗୋଟେ ମୋବାଇଲ୍ ଆଣିଦେଲେ। ମୋବାଇଲ୍ ଆଣିଲା ପରେ ପିଲାମାନେ ଅନଲାଇନ୍ କ୍ଲାସ୍ କଲେ। ଅନଲାଇନ୍ କ୍ଲାସ୍ କରିସାରିଲା ପରେ ପିଲାମାନେ କାଁ କରନ୍, କିଏ ହ୍ୱାଟ୍ସଅପ୍, କିଏ ଫେସବୁକ୍, କିଏ ୟୁଟ୍ୟୁବ୍, କିଏ ରିଲ୍ସ, ଏସବୁରେ ବ୍ୟବହାର କଲେ। ତାକେ ଭଲ୍ ବାଟେ ୟୁଜ୍ ନାଇଁ କରି ଖରାପ ବାଟେ ୟୁଜ୍ କଲେ, ଯାହାଫଳରେ ପିଲାମାନେ ପଢ଼ବାରେ ଧ୍ୟାନ ନାଇଁ ରହିଲା, ସବୁ ଏସବୁ କାମରେ ଧ୍ୟାନ ରହିଲା। ମୁଁ ହେଥିର୍ଲାଗି କହେମି ସେ ବାପା ମାଆଙ୍କୁ ଯାଇକି ତାକେ ଭଲ୍ କ୍ଷେତ୍ରରେ ବ୍ୟବହାର କରୁନ୍। ଜୁହାର।